ଫ୍ରେଣ୍ଡସ୍,
ଆଜି ଆମ ଟ୍ୟୁବୱେଲ୍ଟା ପୁରା ଖରାପ ହେଇଛି ଆଉ ଟଟି ମିସ୍ତ୍ରୀ ଫିସ୍ତ୍ରୀ ଡାକିବାକୁ ଯାଇଥିଲୁ। ମିସ୍ତ୍ରୀମାନେ କହିଲେ ଆଜି ଫାଙ୍କା ନାହିଁ, କାଲିକି ଆସ।
କରୋନାରେ ତମ ଘରକୁ ଯିବାନି।
ସେମିତି କହିନାହାନ୍ତି ମାନେ।
ନା, ମୁଁ କହିଦେଲି, ମୁଁ
ଫାଙ୍କା ନାହିଁ, ଆମେ ଆଜି ଯିବୁ। ଧର ସେମାନେ ଦାମିକା କାମ କରିବେ ନା, ଏଇଠି ଆସିଲେ ଆମର 400 ଟଙ୍କା ନେବେ କି 500 ଟଙ୍କା ନେବେ, ଖୋଲିଲେ କ'ଣ ହେଇଛି କ'ଣ ନାହିଁ। ତାପରେ ତ ସେ ଖୋଲିକି ତ ଦେଖନ୍ତୁ ଆପାତତଃ। ସେଇଥିପାଇଁ ମୁଁ ନିଜେ ହିଁ ଆଜି ଖୋଲିବି।
ତମେ ନିଜେ ଖୋଲିବ?
ନିଜେ ଫିଟିଂ କରିବି। ଏ ମିସ୍ତ୍ରୀ ମାନଙ୍କ ସହ ଭରସା
ହେ ଭାଇ, ହଉ, ଏଟା ଯଦି
ଆମ ମୋ ଘରେ ତ କିଛି ରେଞ୍ଜ ଫେଞ୍ଜ ନାହିଁ କି ଟ୍ୟୁବୱେଲ୍ ଖୋଲିବା ପାଇଁ, ଖୋଲିକି ସବୁ ଦେଖିବା ପାଇଁ। ସେଇଥିପାଇଁ ନିଜେ ଗାଡ଼ିରୁ ମୁଁ ଖୋଲି ଆଣିଛି। ଗାଡ଼ି ରେଞ୍ଜରେ ମୁଁ ଆଜି ଟ୍ୟୁବୱେଲ୍ ଖୋଲିବି, ଆସନ୍ତୁ ଦେଖିବ।
ଏଟା ଯଦି ସକ୍ସେସଫୁଲ ହବ, ତାହେଲେ ଆମ ଘର ନେକ୍ସଟ ଟ୍ୟୁବୱେଲ୍ ସଞ୍ଜୟ ଭାଇ ଖୋଲିବେ। ସଞ୍ଜୟ ଭାଇ, ସତରେ ତମେ ଖୋଲିବ? ମୁଁ ଭାଲି ମଜାକ କରୁଛ ନା କଣ?
ହଁ, ମଜା ମଜା ଭଳିଆ ଲାଗୁଛି।
ହଁ ଭାଇ, ଗୋଟେ ପାର୍ଟ, ୱାନ୍ ପାର୍ଟ ଖୋଲା ସରିଲା। ହଁ ଭାଇ, ସଞ୍ଜୟ ଭାଇଙ୍କର ଚେଷ୍ଟା ଚାଲିଛି, ଚେଷ୍ଟା ନୁହେଁ ତ ପ୍ରୟାସ। ସଞ୍ଜୟ ଭାଇ ଷଣ୍ଢ ଆସିକି ବି ଛାଡୁନାହାନ୍ତି, ସେଇଟାରେ ବି ସିଏ ସେଟାକୁ ବି କାମରେ ଲଗେଇ ଦଉଛନ୍ତି।
ରେଞ୍ଜ ନାହିଁ ଆଉ।
ନୂଆ ମିସ୍ତ୍ରୀ। ଆଉ ତାପରେ ଏଇଟା ସକ୍ସେସଫୁଲ ହେଲେ ସବୁ ନୂଆ ନୂଆ ଜିନିଷ ସବୁ କିଣାଯିବ ନା ସଞ୍ଜୟ ଭାଇ?
ରୁହ ଲୋ ରୁହ।
ଥକିଗଲ କି? ସଞ୍ଜୟ ଭାଇ ଏକା ପାରିଲେନି, ଶେଷରେ ମୁଁ ଆସିଲି ସଞ୍ଜୟ ଭାଇଙ୍କ ସହିତ, ସଞ୍ଜୟ ଭାଇଙ୍କୁ ସାହାଯ୍ୟ କରିବା ପାଇଁ।
ଏ ପୁରା ଦେଶୀ ରେଞ୍ଜ ସବୁ, ସେଇଥିପାଇଁ ତ ପାରିଲିନି ନା।
ସଫଳତାର ଦ୍ୱିତୀୟ ପାହାଚ ଚଢ଼ିଗଲେ।
ରଖ। ଦାନ୍ତ କାମୁଡ଼ି ପକେଇଲି। ତେଲ ଟିକେ ଟିକେ ଦିଅ ବେ। ପଡ଼ିବ ଟିକେ ସକ୍ସେସ୍ ହେଇଛି। ଫାଇନାଲି ଗୋଟେ ପାହାଚ ଆମେ ଅତିକ୍ରମ କରିସାରିଛୁ।
ସଫଳତା ପଛରେ ଆମେ ପଡ଼ିଛୁ, ସଫଳତା ଦୌଡ଼ି ଚାଲିଛି, ତା ପଛରେ ବି ଆମେ ଦୌଡ଼ି ଚାଲିଛୁ ନା?
ସଫଳତା କିଆ?
ସଫଳତା ପାଣି ବାହାରିବା ପଛରେ ଦୌଡ଼ିଛି।
ମାରୁନୁ, ପାଣି ବାହାରିବ ଦେଖୁ।
ଓହୋ, କାଇଁ କାଇଁ?
ଉଠୁନେଇ ପାଣି। ଥାଉ ଥାଉ, ସେତିକି ଥାଉ, ପାଣି କଷ୍ଟ ହଉଛି, ଦୁନିଆ ଲୋକ ଭାସିଯିବେ।
ପାଇପ୍ ତ ଏଠି ଅଛି, ପାଣି ବାହାରିବ ସେଠି କେମିତିଆ?
ଏଇଆଡ଼ୁ ବାହାରିଥାନ୍ତା, ମୁଁ ଏଇଠି ରଖିଥିଲି ନା, ମାଟିଆଡ଼ୁ ବାହାରିଥାନ୍ତା।
ହେଉଛି ସଞ୍ଜୟ ଭାଇଙ୍କର ଅଧା ଟ୍ୟୁବୱେଲ୍, ଆଉ ଅଧା ରହିଲା ସଞ୍ଜୟ ଭାଇଙ୍କ ପାଖରେ ନା ସଞ୍ଜୟ ଭାଇ?
ମୋ ପାଖରେ ନା, ପାଖରେ କ'ଣ କରିବା, ଖାଇଯାଇଛି ବୋଧେ, ଥ୍ରେଡ଼ ଖାଇଯାଇଛି।
ଜାଣିଛ?
ଦେଖୁନୁ, ଦେଖାଯାଉଛି।
ଥ୍ରେଡ୍ କୋଉଟା କୁହ ନା?
ମୁଁ କ'ଣ ଇଞ୍ଜିନିୟର ଟିକେ ପଚାରୁଛୁ? ଆଉ ଦେଖିଦିଅନ୍ତୁ, ଥ୍ରେଡ଼ ଏଇ ଭିତରେ ଅଛି, ଖାଇଯାଇଛି ଥ୍ରେଡ଼। ଏନ୍ତା କେତେ ଟଙ୍କା କହୁଥିଲା ପ୍ରୟାସ?
200 ଟଙ୍କା ନା କ'ଣ?
200 ଟଙ୍କା କହୁଥିଲା।
ହୁଁ, ଆରେ ତ ଏଇ ହେଇଗଲା ଆରାମସେ। ୱାଓ ସଞ୍ଜୟ ଭାଇ, ତମେ କ'ଣ କଲ?
ହଁ, ଖସି ଯାଉଛି।
ୱାଓ, ପାଣି ବାହାରିଲା।
ବନ୍ଧୁ।
ମୁଁ ପାଣି ପିଇମି। ପାଣି ଦେଖି ଶୋଷ ଲାଗିଲା। ହେଁ, ଆଉ ଏଇଟା କାହିଁ ଲଗେଇବ?
ଯାହାର ଦରକାର ଏଇଭଳିଆ ମାରିବ।
ଏପଟେ ଉଛୁଳି ଯାଉଛି ପାଣି। ସଞ୍ଜୟ ଭାଇଙ୍କ ପ୍ୟାଣ୍ଟ ଦେଖନ୍ତୁ।
ମୋତେ ଟ୍ୟୁବୱେଲ୍ ମେସିନ୍ ଭାବରେ ଯିଏ ବି ନେବେ, ଟ୍ୟୁବୱେଲ୍ କେହି କିଣିବେନି। ଏବେ ଚେନ୍ଟା ଧରିଦେବ, ମୁଁ ସବୁବେଳେ ଖାଲି ସୁଇଚଟା ମାରିଲେ ମୋତେ ଗୋଟେ ଗୁଇଠା ମାରିଦେବେ, ମୁଁ ପାଣି ବାହାର କରିବି।
ବର୍ଷା ପିନ୍ଧିବ।
ଆଉ ପ୍ରୟାସ ଆମର ଜିମ୍ ଆଉ କହୁଛନ୍ତି କେଉଁଠି ଆଡ଼ମିସନ୍ ହେବେନି, ଏଇଠି ତ ଜିମ୍ ହେଇଯାଉଛୁ ଡେଲି ସକାଳୁ ଆସିକି।
ବହୁତ ସୁନ୍ଦର। ଆଉ ଯୋଉମାନେ ଉଦୟରେ ଅଛନ୍ତି, ସଞ୍ଜୟ ଭାଇଙ୍କ ଚିହ୍ନା ପରିଚିତ, ସଞ୍ଜୟ ଭାଇ ଘରକୁ ଆସନ୍ତୁ। ଏଣ୍ଟ୍ରି ଫି କେତେ ଟଙ୍କା?
ମୁଁ ଉଲ୍ଟି ଦେବି। ମୋର ପାଣି ଏଠି ପୁରା, ଏଠି ମୁଁ ଚାଷ କରିଦେଇ ସବୁ ଆସିକି ସବୁ ଏମିତି
ଚାଷ ତ ଅଲରେଡି ହେଇଛି, ଆହୁରି ହବ।
ମୋର ବା ସାରୁ।
ବହୁତ କଷ୍ଟ ହଉଛି।
ଉଠେଇଲୁ। ଉଛୁଳି ଯାଉଛି ପାଣି, ଏତେ ମାତ୍ରାରେ ଇଏ ଉଠଉଛି। ସେଥିପାଇଁ ଆମେ ଏଇଟା ବସେଇଦେବା, ହେଲା।
ଏନର୍ଜି ଡ୍ରିଙ୍କ ଟିକେ ଦିଅ।
ହେଲା, ପରେ ପିଇବୁ। ଏଇଟା ଇଏ କର, ଧର। ଛାଡ଼, ହାତ ଛାଡ଼, ତୋ ହାତ ଛାଡ଼।
ହେଇଗଲା।
ଟ୍ୟୁବୱେଲ ଫିଟିଂ।
ଫାଇନାଲି ଟ୍ୟୁବୱେଲ ଆମର କାମ ସରିଗଲା, ସଜ ହେଇଗଲା। ଭଗବାନ!
କ'ଣ ଆକୁ ମୁଁ ନେବି କହନି? 200 ଟଙ୍କା ଦେବି କହୁଥିଲି, 150 ଟଙ୍କା ନେଉଛି, 50 କଟିଗଲାଣି।
50 କଟିଗଲା।
ଟାଇମିଂ ନାହିଁ ନା ତୋର? ଲୋକ ବିରକ୍ତ ହେଇଗଲେଣି ବା ଦେଖିବାକୁ ଭିଡ଼ିଓ।
ଯଦି ଅନିଲ ଭାଇଙ୍କୁ ଏମିତି ଖଟା କରାଇଥାନ୍ତ।
ଅନିଲ କାନ୍ଦି କହିଲା ଘରକୁ ପଳେଇବୁ।
ମତେ ସବଳ ଭାବିଛନ୍ତି ବୋଲି, ସବଳ ପିଲାଟା ବୋଲି ମତେ ଆଣିକି ଖଟଉଛନ୍ତି। ଯଦି ଅନିଲ ଭାଇ ଖଟେଇଥାନ୍ତେ।
ଭିଉଅର୍ସ ମାନେ କାନ୍ଦିଲେଣି ତୋ ଦୁଃଖ ଦେଖି।
ସଞ୍ଜୟ ମତେ ବହୁତ ଖଟଉଛନ୍ତି ଖରାରେ। କ'ଣ କରିବି? ମତେ କହୁଛନ୍ତି ଖାଲି ବିରିୟାନୀ ସ୍ୱପ୍ନ ଦେଖତେ କହୁଛନ୍ତି, ସ୍ୱପ୍ନ।
ରାତିରେ ବିରିୟାନୀ ଖାଇବୁ, ପୁଣି ସନ୍ଧ୍ୟାବେଳକୁ ତୁ କହିବୁ, ଭାଇ ଯେଉଁ କହିଥିଲ ବିରିୟାନୀଟା କାଇଁ? ମୁଁ କହିବି, କାମ କର, ସେ ବିରିୟାନୀ ଦୋକାନକୁ ଯା, ମୋ ନାଁ କହିକି ବିରିୟାନୀ ଖାଇଦେବୁ ଆଉ ମୋ ନାଁ କହିକି ପଇସା ବି ଦେଇଦେବୁ।
ଭାଇ, ଦେଖ, କରିବନି କିଛି, ଏମିତି କୁହନି।
ଆଉ ତୁ ଏଇଟା କହିନେଇ ମୋର କ'ଣ ହବ କି? ମୋର କାମ ସରିଗଲା।
ଦେଖନ୍ତୁ, ଆପଣ ମାନେ ଏଇଠୁ ଜାଣିପାରୁଥିବେ ସଞ୍ଜୟ ଭାଇ କେତେ ଠକ। ଆଉ କିଛି କିଛି ୱାର୍ଡ କହିଥାନ୍ତି, କହିମିନି। ଆପଣ
ମୁଁ ଦେବି, ସତରେ ଦେବି, ଭଲ ଲୋକ।
ହଉ, ସଞ୍ଜୟ ବହୁତ ଭଲ। ଆଉ ମତେ ବିରିୟାନୀ ଦେବେ।
ଦିଟା।
ପୁଣି ଦୁଇ ପ୍ଲେଟ୍।
ଆଉ ଟିକେ ଆଉ ଟିକେ ଭଲ କହ, ଦିଟା ଦେବି, ଦିଟା।
ସଞ୍ଜୟ ଭାଇ ବହୁତ ଭଲ। ସଞ୍ଜୟ ଭାଇ ସେଇ ନାଗି ଏତେ ଶୀଘ୍ର ବାହା ହେଉନାହାନ୍ତି।
ଏଇଟା କହିବା କି ଦରକାର ଥିଲା? ଶେଷରେ ଆମର ଫାଇନାଲି ପାଣି ବାହାରିଗଲା।